ଏଭ୍ରିୱାନ୍, ଆମେ ଆଜି ଯାଉଛୁ। ଏବେ ଏଇଠି thanks giving ଅଛି ତ ଏଇଠି ଏଙ୍କର thanks giving ବୋଲେ ଗୋଟେ ବହୁତ ବଡ଼ ପର୍ବ, ଦିୱାଲି ଟାଇପ୍ର। ତ ଆମେ ଏବେ ଆସିଛୁ ଆଉ ଏବେ ଟାକୋସ୍ ଏଇଠି ଖାଇବା ପାଇଁ ଟିକେ ଅଟକିଲୁ। ଏଇଟା ଟାକୋ ଟାଇମ୍, ଟାକୋସ୍ ଖାଇବା। ତ ଚାଲ ଦେଖିବା ଟାକୋସ୍ କେମିତି ଥାଏ। ଏଇଟା ହେଉଛି ଟାକୋ ଟାଇମ୍। ଏଇଟା ମେକ୍ସିକାନ୍ ଫୁଡ଼୍ ଆକ୍ଚୁଆଲି। ଏଇଟା ଦେଖିବା, ଏଇଠି ସବୁ ଅଛି ୟାର ମେନ୍ୟୁ। କ୍ରିସ୍ପ ଟାକୋ, ବାଜା ଟାକୋ, କ'ଣ କ'ଣ ମୁଁ ଜାଣିନି, ମୁଁ ତ ଖାଇପାରିନି। ଏବେ ଏଇଟା ମେକ୍ସିକାନ୍ ଫୁଡ଼୍ ଖାଇବା।
Spicy, yeah, spicy but vegetarian. With beans and all. Yeah.
Okay, so we've got habanero salsa, and there is a habanero sauce burrito.
ଏଠି ଟାକୋ ବନାଉଛନ୍ତି ସେମାନେ। ଏଇଟା ରେଷ୍ଟୁରାଣ୍ଟଟା। ଏଠି ଦେଇଛି ଏମିତି କୋକ୍ ଫୋକ୍ ନେଇପାରିବ, ଇଏ କରିପାରିବ। ଏଇଟା ତାର କ'ଣ ଖାଇବା ଡାଇନିଂ ଏରିଆଟା। ତ ଏବେ ଦେଖିବା, ଗୋଟେ ଦୁଇ ଜଣ ଖାଉଛନ୍ତି ବସିକି। ତ ଚାଲ ଯିବା, କ'ଣ ଆସୁଛି କ'ଣ ନାହିଁ ଦେଖିବା, ଖାଇବା। ଚାଲ ଯିବା, ସେ ଆସିଲେ ମୁଁ ଦେଖେଇବି।
What do you want?
ଏଇଟା ଆସିଥିଲା, ଏଇଟା ଖୋଲ।
ଖୋଲେ?
ହଁ।
Taco time. Yeah.
Taco time, Mexican.
Mexican food.
ଏଇଟା crisp taco, crisp.
Crisp taco, beans ସାଥିରେ ଏଇଟା।
Beans.
Beans. Vegetarian.
ହଁ, ଭେଜିଟେରିଆନ୍। ଖାଇକି ଦେଖ, କ୍ୟାବେଜ୍, ବିନ୍ସ ଆଉ ଟିକେ ମାୟୋନିଜ୍ ପକେଇଥିବେ, ସସ୍ ପକେଇଥିବେ। ଭଲ ଅଛି।
ମତେ ଭଲ ଅଛି ଟେଷ୍ଟ।
ମୋତେ ଡର ମାଡୁଛି।
ବିନ୍ସ।
ହଉ ଖାଅ ଟିକେ, ଆଉ ଟିକେ ଯାଉ, ମୁଁ ଖାଇବି।
ଆଣ, ମୁଁ କାଟୁଛି ଭିଡ଼ିଓ। ଏଇଟା ଆଇନ ଟିକେ ଖାଅ, ବଢ଼ିଆ ଲାଗିଲା ନାଇଁ?
ମୋଠୁ ହବନି, ମୁଁ ଖାଇବନି, ତମେ ଖାଅ।
ହଁ।
ମୁଁ ଖାଇବନି। ମତେ ଏବେ ଟିକେ ମ୍ୟାକଡୋନାଲ୍ଡରୁ ଖାନା ନେଇ ଆସିଲୁ, ବର୍ଗର ଆଉ ଫ୍ରାଇଜ୍ ଖାଇବା, ତାପରେ ଯିବା। ଚାଲ ଖାଇବା ଟିକେ। ଏଇଟା ଥିଲା।
3ଟା ହେଲାଣି, ଚାଲ ଜଲ୍ଦି ଯିବା।
ହଁ, ଲେଟ୍ ହେଲାଣି।
କୋଉଠି ଯାଉଛି?
ଆମେ ଆସିଲୁ। ଏଇଟା ହେଉଛି ତୁଲାଲିପ୍ କାସିନୋ ଆଉ ଏଇଟା ହେଉଛି କ'ଣ ସେଇଟା ଯେଉଁ ଆଉଟଲେଟ୍ ମଲ୍। ମାନେ ଏଇଠି ଆଜି ଆଙ୍କର thanks giving, ଆଜି ବ୍ଲାକ୍ ଫ୍ରାଇଡେ ଡିଲ୍। ତ ଏଇଠି ବହୁତ ଜିନିଷ ଶସ୍ତାରେ ମିଳିବ। ଜଣା ନାହିଁ କହିବାକୁ ଶସ୍ତା, ଏବେ ଜଣା ନାହିଁ, ଦେଖି ଗଲେ ଜଣା ପଡ଼ିବ। ଆରଥର ତ ମିଳିଥିଲା। ତ ଏବେ ୟାଙ୍କର ଏମିତି ସଜେଇ ଦେଇଛନ୍ତି ଗଛ ଫଛ। ମୁଁ କହୁଥିଲି ନା, ଏଇ ଗଛକୁ ସବୁ ସଜେଇ ଦିଅନ୍ତି। ଗଛକୁ ଏବେ ସଜେଇ ଦେଇଛନ୍ତି। ବାପରେ, ମୁଁ ଝୁଣ୍ଟି ଥାନ୍ତି। ତ ଏଇ ଗଛକୁ ଏମିତି ଏବେ ଗଛରୁ ସବୁ ପତ୍ର ଝଡ଼ିଯିବ ନା, ତାକୁ ଲାଇଟ୍ ଲଗେଇ ଦେଇଛନ୍ତି ତାକି ଆଉ ବେଶୀ ଇଏ କରିବାକୁ ପଡ଼ିବନି, ମାନେ ଭଲ ଦେଖାଯିବ ଆଉ ଖାଲି ଗଛ ଗୁଡ଼ାକ ରହିବନି ଥୁଣ୍ଡା ମୁଣ୍ଡା ହେଇକି। ଏଇଠି କେତେ ସୁନ୍ଦର। ମଲ୍ ଭିତରକୁ ଯିବା। ଆର ବର୍ଷ ବି ମୁଁ ଏଇଟା କରିଥିଲି ଭିଡ଼ିଓ, ଯିଏ ଦେଖିନାହାନ୍ତି ଯାଇ ପୂର୍ବ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ, ଯଦି ହେବ ମୁଁ ଲିଙ୍କ୍ ଦେଇଦେବି। କେତେ ସୁନ୍ଦର ଲାଗୁଛି। ରାତି ଆଉ ଟିକେ ଯାଉ, ରାତି ହେଇଯିବ, ବହୁତ ସୁନ୍ଦର ଲାଗିବ। ଏବେ ସେମାନେ କେମିତି ଏକ୍ସମାସ୍ ଇଏ ସାନ୍ଟା ବନେଇଛନ୍ତି, ବାପରେ! ତାଙ୍କ ସହିତ କେତେ ସୁନ୍ଦର ଲାଗୁଛି, ନେଲେ ହୁଅନ୍ତା। ଏଇଠି ସବୁ ଏମିତି।
ଏ ମଲ୍ ପଚାର ଦେଖା।
ଏଇଟା ହେଉଛି ସିଆଟଲ୍ ଆଉଟଲେଟ୍ ମଲ୍। ବାପରେ, ଆଜି ସପିଂ କରି କରି ମଣିଷ ଥାପିଗଲାଣି। ଏଇଠି ଆଜି ବ୍ଲାକ୍ ଫ୍ରାଇଡେ, ମାନେ ସବୁ ଜାଗାରେ କିଛି 50%, 30%, 75% ଏତିକି ନା। ହଁ, ୟାଠୁ ହାଇଏଷ୍ଟ ଆଉ ଚାଲିନି। ଆମେ ବି କେତେ ସାରା ସପିଂ କରିଛୁ, ମୁଁ ଗଲେ ଦେଖେଇବି। ଏଇଟା କେଲଭିନ୍ କ୍ଲେନ୍। ଆମେ ଆସିକି ଅଲରେଡ଼ି ଯାଇସାରିଲୁଣୁ ଏଠିକି। ତ କହିବି ଗଲେ ଏଇଗୁଡ଼ା ସବୁ କେତେ ସାରା ଲୋକ। ଏଇ ଆମେରିକାନ ମାନେ କ'ଣ କରନ୍ତି ନା, ପୁରା ଇୟର୍ର ଗୋଟେ ଥର ସପିଂ କରନ୍ତି, ତ ତାଙ୍କ ପାଇଁ ସେଟା ଟିକେ ଇଏ ହୁଏ। ଆଉ କ୍ରକ୍ସ ଏଇଠି, ଏଇଟା ବାଥ୍ ଆଣ୍ଡ ବଡି ୱାର୍କସ୍। ଏଇଠି ପରଫ୍ୟୁମ୍, ମଇଶ୍ଚରାଇଜର୍ ଏସବୁ ଏମିତି ଟିକେ ଫ୍ରିରେ, ଫ୍ରି କ'ଣ, ପଇସା ଟିକେ କମ୍ରେ ମିଳେ, ଫ୍ରି କିଛି ନାହିଁ। ଏଇଟା।
ମୋତେ ଆଜି ଟାଇମ୍ ହେଲାନି ଟିକେ ଭିଡ଼ିଓ କରିବାକୁ, ସପିଂ ବପିଂ ଚକ୍କରରେ ଆମେ ଲେଟ୍ରେ ବି ଆସିଲୁ। ହଁ, ଚାଲ। ଆମ ଖାନା ଆସିଥିଲା ଚିଲି ଚିକେନ୍, ଭାତ। ଏଇତିକି ପ୍ଲେଟ୍କୁ ନେଇଛି ସେ କେତେ?
$20.
$20। ଆଙ୍କର ଏତିକି ଟିକେ ରାଇସ୍ ଆଉ ଏଇ ଚିକେନ୍ ଏତିକିକୁ ନେଇଛି। ଖାଲି ଏଇଠି ମିଳୁନି ନା।
ନାଇଁ, କିଛି ନାହିଁ। ଇଣ୍ଡିଆନ ରେଷ୍ଟୁରାଣ୍ଟ ଆଉ କିଛି।
ହଁ, ଏଇଗୁଡ଼ାକ। ଚାଲ ଟିକେ ଖାଇଦେବା, ବହୁତ ଭୋକ ହେଉଛି। ଚାଲ, ଆମେ ଏତିକି ସାରା ସପିଂ କରିଛୁ, ଚାଲ ଖାଇବା। ଏଇଠି ଏମିତି ସଜେଇଥାନ୍ତି। ଆରଥରକ ବି ଦେଖେଇଥିଲି, ଏଇଥରକ ବି ଗୋଟେ ସବୁ ଗଛ ଫଛ ସଜେଇ ଦେଇଛନ୍ତି ଆଙ୍କର ଏକ୍ସମାସ୍।
ଜାଗାରେ।
ହଁ, ଆଙ୍କର ଏକ୍ସମାସ୍ ଡେ ନା, ତ ଆମର ଯେମିତି ଦିୱାଲି, ଆଙ୍କର ସେମିତି ଏକ୍ସମାସ୍ ଡେ। ଆଉ ଗଛରୁ ସବୁ ପତ୍ର ଉଡ଼ିଯାଏ। ଏଠି ଥଣ୍ଡା ଏତେ ନା, ତ ପତ୍ର ଉଡ଼ିଯାଏ। ସେଥିପାଇଁ ଏସବୁ ଗଛକୁ ସୁନ୍ଦର ଦେଖିବା ପାଇଁ ସଜେଇ ଦିଅନ୍ତି। ଆଉ ମଲ୍ଟା ଅଛି ନା, ତ ଟିକେ ଆଟ୍ରାକ୍ଟିଂ ହେବେ ଲୋକ। ଆଉ ସେଇଟା କସିନୋ, ଏଇଟା ଦେଖାଯାଉଛି। ହଁ, ଏଇଟା କସିନୋ, ଏଇଟା କସିନୋ। ପତ୍ତା ଖେଳିବ, ଜୁଆରି ବନିବ। ଏଇଟା ବଢ଼ିଆ। ଇଏ ତାଙ୍କର ବ୍ୟାଗ୍ ଧରି ଚାଲିଛନ୍ତି ଆଗରେ ବିଚରା। ଏମିତି ସଜା ହେଇଥାଏ ଗଛ। ଏଠି ସେମାନେ ଠିଆ ହେଇକି ଫଟୋ କାଟୁଛନ୍ତି ଏମିତି। ଏଇଟା ପାଖରୁ ଏ ଗଛ ଫଛ ଲଟା ଫଟା ସବୁ ସଜେଇ ଦେଇଛନ୍ତି। ଆଉ
ଚାଲ।
ହାତ କାଟିଲାଣି ନା?
ସମ୍ବଳ ହାତ।
ମୁଁ କାଲି ଏତିକି ସାରା ସପିଂ କରିଛି। ଏଇଟା ହେଉଛି ଗ୍ୟାପ୍ରୁ, ଏଇଟା ଗେସ୍ରୁ, ଏଇଟା ଟମି, ଏ ଦୁଇଟା ଯାକ ଟମି। କିଛି ଏଇଥିରେ କିଛିଟା ଅଛି ବେବି ଲାଗି, ବାକି ତିନିଟା ଏଇଟା ଆମର। ତ ମୁଁ ଦେଖୁଛି ମୁଁ କେଉଁଠୁ କେଉଁଠୁ କ'ଣ କ'ଣ ଆଣିଛି। ହାଇ, ଏବେ ମୁଁ ଦେଖାଉଛି ମୁଁ କ'ଣ କ'ଣ କେଉଁଠୁ ଆଣିଛି। ଫାର୍ଷ୍ଟ ଏଇଟାରୁ ଦେଖିବି, ଗେସ୍ରୁ। ଏଠି ବ୍ଲାକ୍ ଫ୍ରାଇଡ଼େ ଡିଲ୍ ଆକ୍ଚୁଆଲି ଚାଲେ। ଏଠି ୟାଙ୍କର ପୁରା ବର୍ଷକର ସପିଂ ଏମାନେ ଗୋଟେ ଦିନରେ କରନ୍ତି। ତ ସେଇଟା ଏଠି ସେଇଦିନ ଗୋଟେ ଦିନ, ଫ୍ରାଇଡ଼େ ଗୋଟେ ଦିନ ଏଇଠି ଟିକେ କମ୍ରେ ସବୁ ଜିନିଷ ମିଳେ। କେଉଁଥିରେ 40, 60, 75 ଏମିତି ଅଫ୍ ଥାଏ, ତ ସେଇଥିରେ ମିଳିଯାଏ। ଆମେ ସିଏଟେଲରେ ଆକ୍ଚୁଆଲି ରହୁଛୁ। ତ ଏଇଠି ଗୋଟେ ଆଉଟଲେଟ୍, ଆମର ଯେମିତି ଷ୍ଟ୍ରିଟ୍ ସପିଂ ଥାଏ, ଏଇଠି ଗୋଟେ ଆଉଟଲେଟ୍ ମଲ୍ କହିକି ଅଛି। ତ ତୁମେ ସେଇଠି ଯାଇକି ସପିଂ କରିପାରିବ। Not exactly ପୁରା ଷ୍ଟ୍ରିଟ୍ ସପିଂ, ବଟ୍ ଥାଏ ସବୁ, ପୁରା ସବୁ ଯେତେ ସାରା ବ୍ରାଣ୍ଡ ଅଛି ସବୁର ଦୋକାନ। ତ ସେଇଠି ଯାଇକି ସପିଂ କରିପାରିବ। ସେଇଠି ଟିକେ ଅଫ୍ରେ ମିଳିବ। ନର୍ମାଲ୍ ଡେଜ୍ରେ ଗଲେ ଅଫ୍ କିଛି ମିଳେନି, କୌଣସି ବ୍ରାଣ୍ଡରେ କିଛି ଅଫ୍ ଫଫ୍ ନଥାଏ। କେବଳ ନାଇକିରେ ଆମେ କେତେବେଳେ କେମିତି ଦେଖିଛୁ, ବଟ୍ ଆଉ ବାକିରେ କେଉଁଥିରେ ବି କୋଚ୍ ଫୋଚ୍ ଖାଲି ବହୁତ, ମାଇକେଲ କୋର୍ସ, କୋଚ୍, ଟମି, ସିକେ ସବୁଥିରେ ଅଫ୍ ହିଁ ଚାଲିଥିଲା। କାରଣ ଏଇ ଗୋଟେ ଦିନ ଏମାନେ ପୁରା ବର୍ଷକର ସପିଂ କରନ୍ତି। ମୋ ହଜବେଣ୍ଡ ବି ସେମ୍ କରନ୍ତି, ପୁରା ବର୍ଷକର ସପିଂ ଆଜି ଗୋଟେ ଦିନରେ କରନ୍ତି। ତ କାହିଁକି ନା ଟିକେ ଅଫ୍ ମିଳେ, ଭଲ ରେଟ୍ରେ ଭଲ ଜିନିଷ ବି ମିଳିଯାଏ। ତ ଗେସ୍ରୁ ଆମେ ଆଣିଥିଲୁ ଏଇ ୱାଚ୍ଟା। ଏଇଟା ମୁଁ ଦେଖୁଛି ଖୋଲିକି। ଏଇଟା ଆଣିଥିଲେ ସେ। ମୋତେ ଫାଷ୍ଟ ଏଇଟା ଭଲ ଲାଗୁନଥିଲା, ବଟ୍ ଏବେ ଭଲ ଲାଗୁଛି ଘରକୁ ଆଣିଲା ପରେ। ଭଲ ହେଇଛି ୱାଚ୍ଟା। ପ୍ରାଇସ୍ କହିବିନି, ଛାଡ଼, ଯାହା ଯେତିକି ହେଇଥିବ। ଆଉ ଏଇଟା ଆଣିଥିଲୁ। ତାପରେ ଏଇଟା ହେଇଗଲା। ତାପରେ ମୁଁ ଆଉ ଆଣିଥିଲି ଆଉ କିଛି ଜିନିଷ ଗ୍ୟାପ୍ରୁ, ବେବି ଲାଗି ସପିଂ କରିଥିଲି ଆଉ କିଛି। ହଁ, ବେବିର ଏଇଠି ଗୋଟେ ବ୍ରାଣ୍ଡ ଅଛି କ୍ୟାଟର୍ସ କହିକି, ତ CATERS। ତ ସେଇଥିରୁ ବେବିର କପଡ଼ା, ବ୍ଲାଙ୍କେଟ୍, ବୁଟି, ସକ୍ସ, ତା କ୍ୟାପ୍ ସବୁ ଜିନିଷ ମିଳିଯିବ ଆଉ ବହୁତ ଭଲ ରେଟ୍ରେ ବି ମିଳେ। ତ ସେଇଠୁ ଯାଇକି ଆଣିପାରିବେ। ନହେଲେ ଗ୍ୟାପ୍ରେ ବି ବେବିମାନଙ୍କର ବହୁତ କପଡ଼ା ମିଳେ। ଆମେ ଆଣିଥିଲୁ ଗ୍ୟାପ୍ରୁ ବି, ମୁଁ କିଛି ଆଣିଛି ଆଉ ଏଠୁରୁ ଯାଇକି କ୍ୟାଟର୍ସରୁ ବି ଆଣିଛି। ବଟ୍ ଗ୍ୟାପ୍ରୁ ଆଉ କ'ଣ, ହଁ, ଗ୍ୟାପ୍ରୁ ବେବିର କପଡ଼ା ଆଣିଛି। ପରେ ଦେଖିବି, ସେ ଜନ୍ମ ହେଲା ପରେ ତାର ଦେଖେଇବି କେତେବେଳେ କପଡ଼ା, ଏବେ ନାହିଁ। ଆଉ ବାକି ଏଇଟା ମୁଁ ସିକେରୁ ଏଇଟା ମୁଁ ଆଣିଥିଲି। ଓହୋ, ସରି, ସିକେରୁ ମୁଁ ଫାର୍ଷ୍ଟ ଏଇ ଟପ୍ସଟା ଆଣିଥିଲି। ଏଇଟା ଏବେ ଟିକେ ମୋଟି ହେଇଗଲେଣି, ତ ଆଉ ସ୍ମଲ୍ ଧରୁନି, ବଟ୍ ଫିର୍ ବି ଏଇଟା ଟିକେ ବ୍ରାଣ୍ଡ ନନ୍ ବ୍ରାଣ୍ଡର ଟିକେ ଫରକ ଥାଏ, ବଟ୍ ଏବେ ଷ୍ଟିଲ୍ ମୁଁ ମିଡ଼ିୟମ୍ ଫଲୋ କରୁଛି ଏବେ ଯାକେ। ଏଇଟା ବି ଗୋଟେ କପଡ଼ା ଆଣିଥିଲି। ଟପ୍ସ ହିଁ ମୁଁ ଆଣିଛି, ପ୍ୟାଣ୍ଟ ତ କିଛି ମ୍ୟାଟର୍ନିଟି ୱେର୍ ମିଳିଲାନି। ଏଇଟା ମୁଁ ଆଣିଥିଲି ବି ସିକିରୁ। ଇଏ ସବୁ ମୋ ହଜବେଣ୍ଡ ଚଏସ୍ ତିନିଟା ଆଗ। ଏଇ ତିନିଟା ମୋର ମୁଁ ଆଣିଥିଲି। ତ ମୁଁ ଆଣିଥିଲି ମାନେ ସେ ମୋ ପାଇଁ କିଣି ଦେଇଥିଲେ। ମୁଁ ତାଙ୍କ ପାଇଁ କିଣେ, ସେ ମୋ ପାଇଁ କିଣି ଦିଅନ୍ତି। ତାପରେ ବାକି ଆମେ ଆଉ କେଉଁଥିରୁ, ହଁ, ସିକିରୁ ଆଉ କ'ଣଟା ଆଣିଥିଲୁ? ସିକେରୁ ଆଉ ଏଇଟା ବୋଧେ ଆଣିଥିଲୁ। ହଁ, ଏ ପ୍ୟାଣ୍ଟଟା ତାଙ୍କର ଆଣିଥିଲି, ଏଇ କଲର୍ଟା। ଏଇଟା କେଉଁ କଲର୍ ହେବ? କଫି କଲର୍, ବ୍ରାଉନ୍ ଟାଇପ୍ର ଏମିତି ସେଇ କଲର୍ ହେବ। ତ ସେଇଟା ଆଣିଥିଲୁ। ତାପରେ ଏ ପ୍ୟାଣ୍ଟଟା ଆଉ ପୁରା ଖୋଲୁନି, ଭଙ୍ଗା ହେଇକି ଅଛି। ଆଉ ଏଠି, ଓ ସରି, ସରି, ହଁ, ଏଇଟା ସିକେରୁ ଆଣିଥିଲୁ ତାଙ୍କର ଟି ସାର୍ଟ। ଏଇଟା ତାଙ୍କ ଟି ସାର୍ଟଟା ବହୁତ ଭଲ ଲାଗୁଛି। ମୁଁ ଖୋଲିକି ଫିର୍ ବି ଦେଖେଇ ଦେଉଛି। ଏମିତି ଥିଲା ଟି ସାର୍ଟଟା। ଏଇଟା ମୁଁ ସିକେରୁ ଆଣିଥିଲି ତାଙ୍କ ପାଇଁ। ଆଉ ଏଇଟା, ହଁ, ଆଦିଦାସରୁ ବି ଭଲ ଥିଲା କାଲି, ବଟ୍ ପ୍ରାଇସ୍ ସେତେ ବି କିଛି ଡିଫର୍ କରିନି। ପ୍ରାଇସ୍ ନର୍ମାଲ୍ ଟାଇମ୍ରେ ଗଲେ ସେମ୍ ପ୍ରାଇସ୍ ଥାଏ। 10%, 5% ଯଦି ମିଳିଗଲା ବହୁତ ବଡ଼ କଥା। କିନ୍ତୁ ଏଇ ଯେଉଁ କାଲି ଗଲେ ବ୍ଲାକ୍ ଫ୍ରାଇଡ଼େରେ, ଏଇଥିରେ ଟିକେ ବହୁତ ଥାଏ। ତ ତୁମକୁ ଅପ୍ ଟୁ 40% କି 60% ତକ ଅଫ୍ ମିଳିପାରିବ। ତ ଏଇଟା ମୁଁ ତାଙ୍କ ପାଇଁ ଆଣିଥିଲି। ଏଇଠି ଟିକେ ଥର୍ମାଲ୍ କପଡ଼ା ବେଶୀ ପିନ୍ଧିବାକୁ ପ୍ରିଫର୍ କରନ୍ତି ଅଲଗା ଟାଇମ୍ ଟିକେ ନର୍ମାଲ୍ କପଡ଼ାଠୁ ଥର୍ମାଲ୍ କପଡ଼ା। କ'ଣ ପାଇଁ ନା ଏଇଠି ବହୁତ ଥଣ୍ଡା ଆକ୍ଚୁଆଲି, ତ 10 ଡିଗ୍ରୀ, 8 ଡିଗ୍ରୀ, ତ ନର୍ମାଲ୍ କପଡ଼ା ପିନ୍ଧି ହେବା ଟିକେ ମୁସ୍କିଲ। ପିନ୍ଧିପାରିବ, ଘରେ ହିଟର୍ ଯେହେତୁ ଅଛି, ବଟ୍ ବହୁତ ଥଣ୍ଡା ଲାଗେ। ତ ମୁଁ ବି ଏଇଟା ଯେଉଁ ପିନ୍ଧିଛି, ଏଇଟା ଥର୍ମାଲଟା, ତ ଆକୁ ପିନ୍ଧିଲେ ଗରମ ଲାଗେ। ତ ଏଇଟା ଥର୍ମାଲଟା ଆକ୍ଚୁଆଲି। ଏଇଟା ଆଦିଦାସର ଆଣିଥିଲି। ଦେଖାଯାଉଛି କି ନାହିଁ କେଜାଣି? ହଁ, ଦେଖାଯାଉଛି। ହଁ, ଏଇଟା ବି ଗୋଟେ ତାଙ୍କର, ଏଇଟା ସ୍ୱେଟର ସୁଟ୍ଟା, ସ୍ୱେଟ୍ ସାର୍ଟଟା। ହଁ, ଏଇଟା ଆଣିଥିଲୁ। ଆଉ ଏଇଟା ମୁଁ ତାଙ୍କ ପାଇଁ, ସିଏ ଆକ୍ଚୁଆଲି ବାଛିଥିଲେ, ତାଙ୍କୁ ବହୁତ ଭଲ ଲାଗିଲା, ତ ମୁଁ ବି କହିଲି ନେଇ ଚାଲ, ବଢ଼ିଆ ଲାଗୁଛି। ଟିକେ ଟମିର ତ ଟିକେ ପଇସା ରହିବ, ବଟ୍ ବଢ଼ିଆ ହେଇଛି ସାର୍ଟଟା, କିଛି ବି ଇଏ ହେଇନଥିଲା, ବହୁତ ବଢ଼ିଆ ଲାଗିଲା। ଏଇଟା କଟନ୍ ସାର୍ଟଟା ଅଛି, ତ କପଡ଼ା ବହୁତ ବଢ଼ିଆ। ଟମିର ନର୍ମାଲି କପଡ଼ା ବହୁତ ଭଲ ଥାଏ, ତ ବେଶୀ କ'ଣ ଯେମିତି ଗୋଟେ ଥର ମୁଁ ଦେଖିଛି କପଡ଼ା ଆଣିଲେ ଅଲଗା ଇଏ ଟିକେ ଖରାପ ହେଇଯାଏ। ଏଇଟା ବହୁତ ଭଲ ଚାଲେ, 2-3 ବର୍ଷ ପିନ୍ଧିପାରିବ, 2 ବର୍ଷ ତ ଆଟଲିଷ୍ଟ ପିନ୍ଧିପାରିବ ମିନିମମ୍ଟା। ବଟ୍ ଏତେ ଦିନ ତ କିଏ ପିନ୍ଧୁନି, ଚାରି ପାଞ୍ଚ ଥର ପିନ୍ଧିଦେଲେ ହେଇଗଲା। ଫିର୍ ବି ମୁଁ ପିନ୍ଧେନି, ବଟ୍ ସେ ପିନ୍ଧନ୍ତି। ତ ଏଇଟା ବହୁତ ଭଲ କପଡ଼ାଟା। ଏଇଟା ଟମିର ଥିଲା ଏଇ ସାର୍ଟଟା। ତାପରେ ଆଉ କ'ଣ ଥିଲା? ତାପରେ ବାକି ଆମେ ବେବିର ବହୁତ ସାରା ସପିଂ କରିଛୁ। ମୁଁ ବେବିର କପଡ଼ା ଦେଖୁନି, ବଟ୍ ତାର ବ୍ଲାଙ୍କେଟ୍ ଦେଖେଇ ପାରିବି। ଓ ମାଇ ଗଡ୍, ଏଇଠି ଛୁଆମାନଙ୍କୁ ବି, ଏଇଟା ତାର ମୁଁ ଗୋଟେ ଆଣିଥିଲି ସକ୍ସ, ଛୋଟୁଟା, ଛୋଟ ଛୋଟ। ଏଇଟା ମୁଁ ଗୋଟେ ଆଣିଥିଲି। ତାପରେ ବାକି ୱାନିଜ୍ ଆଣିଥିଲି, ଆଉ କ'ଣ ବଡି ସୁଟ୍ ଆଣିଥିଲି, ଆଉ ତାର ଗୋଟେ ଆଉଟଡୋର୍ ଇଏ ଜ୍ୟାକେଟ୍ ବି ଆଣିଥିଲି, ଆଉ ଥର୍ମାଲ୍ ଆଣିଥିଲି। ସେଥିରୁ ଏଇଟା ଆଣିଥିଲି। ହଁ, ଏଇଟା CAR କାର୍ଟର୍ସ। ଏଇଟା ମୋ ପାଟି ଲାଗେ, ମୋର ଟିକେ ହୁଏନି। ତ ଏଇଟା ଏଇ ବ୍ରାଣ୍ଡର ବେବିମାନଙ୍କର ଭଲ ଥାଏ। ତ ଏଇଟା ହେଉଛି ତାର ଗୋଟେ ବ୍ଲାଙ୍କେଟ୍, ବହୁତ ସଫ୍ଟ ସଫ୍ଟ ବ୍ଲାଙ୍କେଟ୍। ତ ବେବିର କପଡ଼ା ମୁଁ ଏବେ କିଛି ଦେଖାଉନି, ସେ ଜନ୍ମ ହେଇସାରୁ ତାର ଦେଖେଇବି, ସେ ପିନ୍ଧେଇବ ତାକୁ ଦେଖେଇବି, ତ ତାର ଇଏ ଦେଖେଇବି। ଆଉ ଗୋଟେ ସ୍ୱାଡଲ୍ କରିବା ପାଇଁ ଆଣିଥିଲି ତାକୁ, ଦୁଇଟା ବ୍ଲାଙ୍କେଟ୍, ମୁଁ ସେମ୍ ବ୍ଲାଙ୍କେଟ୍। ତ ଆମକୁ ଡକ୍ଟର ଯେମିତି ବତେଇଥିଲା ଆମେ ସେମିତି ସେମିତି ଫଲୋ କରୁଛୁ, ତ କାହା କଥାରେ ବେଶୀ ଆସିବାର ନାହିଁ। ତ ଏଇତିକି ମୋ ବେବି ପାଇଁ ମୁଁ ଆଣିଥିଲି। ଏଇଠି ବହୁତ ବଡ଼ ବ୍ୟାଗ୍ଟା। ଏଇତିକି ମୋ ବେବି ପାଇଁ ଆଣିଥିଲି। ଆକ୍ଚୁଆଲି ଏବେ ତା ପାଇଁ ବହୁତ କମ୍, ମୁଁ ବେଶୀ କିଣିନି, ବହୁତ କମ୍ କିଣିଛି, ଚାରି ସାତ ଆଠଟା ଯୋଡ଼ି କପଡ଼ା କି 10ଟା ପାଖାପାଖି, ଆଉ ଜ୍ୟାକେଟ୍। ତ।
ତ ଏତିକି। ଆଉ କ'ଣ ଆଣିଥିଲୁ ଆମେ ଆକ୍ଚୁଆଲି? I think ଆଉ କିଛି ଆଣିନୁ, ଏତିକି ଆଉ ଲାଗୁଛି ଏତିକି। ବଟ୍ ତାପରେ ୟାକୁ ଯାଇକି ଦେଖିବା, ପୁଣି ଲାଇନ୍ରେ ରହିବା। କାଲି ତ ଏତେ ଥିଲା କି ଲାଇନ୍ରେ ରହିବାକୁ ପଡ଼ୁଥିଲା। ଏଇଠି ବ୍ଲାକ୍ ଫ୍ରାଇଡ଼େ ଡିଲ୍ ଚାଲେ, ତ ମେ ବି ସଣ୍ଡେ ଯାଏ ବୋଧେ ଅଛି, ମୋତେ ଏତେ ଜଣା ନାହିଁ। ବଟ୍ ସେମାନେ ଯେତିକି କହୁଥିଲେ, ଆମେ ଶୁଣିଥିଲୁ କି ସଣ୍ଡେ କାଲିକୁ ଉଠେଇଦେବେ, କେବଳ ସଟରଡେ ଯାକେ ଅଛି। ତ ଆମେ ସେ ନାଇଁ, ସଟରଡେ ନାହିଁ, ରାତି 12ଟା, ଫ୍ରାଇଡ଼େ ରାତି 12ଟା। ବ୍ଲାକ୍ ଫ୍ରାଇଡ଼େ ମତଲବ ଫ୍ରାଇଡ଼େ ରାତି 12ଟା ଯାଏ ଚାଲେ। ତ ଏ ବର୍ଷ ଏତେ କିଛି ନଥିଲା ବେଶୀ, ବଟ୍ ଫିର୍ ବି ଥିଲା। ଆଉ କିଏ ଯିବାକୁ ଚାହୁଁଥିବେ ଯଦି ଯାଇପାରିବେ। ଆମେମାନେ ଆକ୍ଚୁଆଲି ସିଆଟେଲରେ ରହୁ, ତ ସିଆଟେଲରୁ ଆମେ ଯାଇଥିଲୁ ସିଆଟେଲ ପ୍ରିମିୟମ୍ ଆଉଟଲେଟ୍, ସେଇଟା ଟିକେ ବଡ଼ଟା। ଆମେ ଆଉ ଗୋଟେ ଥର ଏବେ ଯିବୁ ଏଇ ୱାଚ୍ଟାକୁ ଠିକ୍ କରିବା ପାଇଁ, ତାଙ୍କର ଠିକ୍ କରିବା ମାନେ ତା ବ୍ୟାଣ୍ଡଟା ଆଡ଼ଜଷ୍ଟ କରିବା ପାଇଁ। ସେତେବେଳେ ମୁଁ କହିବି, ଆମେ ଅବନ୍ ଯିବୁ, ସେତେବେଳେ ମୁଁ ଦେଖେଇବି। ସେଇଟାକୁ ମୁଁ ବୋଧେ ଯାଇନି କେବେ, ଇଏ ଯାଇଛନ୍ତି, ତ ସେଇଟାକୁ ମୁଁ ଦେଖେଇବି, ସେଇଟା କେତେ ଇଏ ଅଛି, ସେଇଟା ମାନେ କ'ଣ ଅଛି କ'ଣ ନାହିଁ। ସେଇଟା ମୁଁ କେବେ ଯାଇନି। ତ ସେଇଟା ମୁଁ କେବଳ ସିଆଟେଲ୍ ପ୍ରିମିୟମ୍ ଆଉଟଲେଟ୍ ଯାଇଛି। ଆଉ ଏଇଟା ବହୁତ ବଡ଼ ମଲ୍ଟା। ତ ମଲ୍ ପୁରା ମାନେ ସବୁ କେଉଁ ବ୍ରାଣ୍ଡର ଦୋକାନ ନାହିଁ ବୋଲି ମୁଁ କହିପାରିବିନି, ସବୁଥିରେ ଅଛି। ତ ସବୁ ଯାଇକି କଭର୍ କରିବା ମୁସ୍କିଲ ବ୍ଲାକ୍ ଫ୍ରାଇଡ଼େରେ। ନର୍ମାଲ୍ ଟାଇମ୍ରେ ତୁମେ ଗଲେ ଟିକେ ନାଇକିରେ ଭିଡ଼ ଥାଏ, ବାକି ସବୁରେ ଏତେ ଭିଡ଼ ନଥାଏ, କାହିଁକିନା ଏତେ ସାରା ଇଏ କରନ୍ତିନି ସେମାନେ, ଏଣ୍ଟରଟେନ୍ ଟିକେ କରନ୍ତିନି। ବାକି ସବୁରେ ଥାଏ, ବାକି ନର୍ମାଲ୍ ଇଏରେ ଥାଏ। ତ ଯାଇପାରିବ, କି ଯିବାକୁ ଚାହୁଁଥିବେ ଯଦି ଯାଇପାରିବେ। ଆଉ ଏତିକି କିଛି ଥିଲା ସପିଂ ମୋର, ଏତିକି ଲମ୍ବା ଚଉଡ଼ା ବିଲ୍, ଏତିକି ବିଲ୍। ଆକ୍ଚୁଆଲି କାଲି ଟିକେ ବେବି ପାଇଁ ଆମେ ବେଶୀ ସପିଂ କରୁଛୁ, ଆଉ ନିଜର କିଛି ଏତେ ସପିଂ ହେଇନି। ମୋତେ ଏଇଥିପାଇଁ କରିବାକୁ ଇଚ୍ଛା ନାହିଁ, କାରଣ ସାଇଜ୍ ହେଉନି। ଆଉ ସିଏ ବି ବେଶୀ କରିନାହାନ୍ତି, ସିଏ କ'ଣ ଦୁଇଟା ତିନିଟା କପଡ଼ା ଆଣିଛନ୍ତି, କ'ଣ କରିଛନ୍ତି। ଆମେ ବେବିର କାଲି ବେଶୀ କରୁଛୁ ତାର। ତ ଏବେ ଏତିକି ଥାଉ, ତ ମୁଁ ରଖୁଛି, ବାଏ ବାଏ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ରଖୁଛି। କ'ଣ କିଛି ଯଦି କିଏ ରହୁଛନ୍ତି ଏଇଠି ୟୁଏସ୍ରେ, ଓଡ଼ିଆର କିଏ, ତ ସିଆଟେଲରେ, ତ କ'ଣ ଏମିତି କେବେ ଡିଲ୍ କହୁଛି, କେବେ କ'ଣ ଜାଣିବାର ଥିଲେ ମୋତେ ଏମିତି ମେସେଜ୍ କରିପାରିବେ। ମୁଁ ଯେତିକି ଜାଣିଛି, ମୁଁ ସବୁ ଜାଣିନି, ମୁଁ ଟିକେ ଟିକେ ଜାଣିଛି, ତାର ଦେଇପାରିବି। ହଁ, କସ୍କୋରେ ଏବେ ଭଲ ଅଫର୍ ଚାଲୁଥିବ। କେଉଁମାନଙ୍କର ଯଦି ବେବି ହେବାକୁ ଯାଉଛି, ପ୍ରେଗନେଣ୍ଟ ଅଛନ୍ତି, ତ ସେମାନେ ଯାଇକି ଟିକେ ଏଇ ଯେଉଁ କାର୍ଟର୍ସ କହିଲି, ଏଇଟା ଗୋଟେ, ଆଉ କେଉଁଟା ଗ୍ୟାପ୍ରୁ ଦେଖିପାରିବେ, ନହେଲେ ରସ୍ ମାର୍ସଲ୍ସରୁ ଆକ୍ଚୁଆଲି ମୁଁ କେବେ କିଣିନି। ପିଲା ପାଇଁ ଇଏ କରି ମୁଁ କେବେ କିଣିନି। ନହେଲେ ନାହିଁ କାର୍ଟର୍ସ ଅର୍ ଇଏ ଟାର୍ଗେଟରେ ବି, ଟାର୍ଗେଟରୁ ବି ମୁଁ କିଣିନି। ମୁଁ ଫାର୍ଷ୍ଟ ଟାଇମ୍ କାଲି ଏଇଥିରୁ କିଣିଲି। ତ ଏତିକି ଦେଖିପାରିବେ, ସେଇଥିରୁ ଆପଣ ଯାଇକି ଦେଖିପାରିବେ, କାହାକୁ କେମିତି ପସନ୍ଦ ଆସିବ। ମୁଁ ଦେଖିନି ଆକ୍ଚୁଆଲି, ମୁଁ କେବେ ଟ୍ରାଏ କରିନି। ମୁଁ ଏଇଥିରୁ ଫାର୍ଷ୍ଟ ଟାଇମ୍ କାଲି ଆଣିଲି। ତାପରେ ଆଉ କେଉଁଥିରେ କ'ଣ ଅଫର୍ ଚାଲୁଥିବ? ୱାଲମାର୍ଟରେ ଭଲ ଭଲ ଅଫର୍ ଚାଲୁଛି ଏବେ। ୱାଲମାର୍ଟରେ କାଲି ବହୁତ ସାରା ଅଫର୍ ଥିଲା। ଅଫର୍ ଥିଲା ମାନେ ଏଇସବୁ ଜିନିଷରେ। ୱାଲମାର୍ଟରେ କ'ଣ ଏଇଠି କପଡ଼ା ଇଏ ଏସବୁଥିରେ ଟିକେ ଟିକେ ଅଫର୍ ଥିଲା। ସେତେ ବି କିଛି ଅଫର୍ ନଥିଲା। ବାଥ୍ ଆଣ୍ଡ ବଡି ୱାର୍କସ୍, ସେଥିରେ ଅଫର୍ ଚାଲିଛି। ସେଥିରେ ତ ନର୍ମାଲ୍ ଟାଇମ୍ରେ ବି ଚାଲୁଥାଏ। ନାଇଁ, ନର୍ମାଲ୍ ଟାଇମ୍ରେ ଚାଲିନି, ସରି। ବାଥ୍ ଆଣ୍ଡ ବଡି ୱାର୍କସରେ ଚାଲୁଛି, ଅଫର୍ ଚାଲୁଥିଲା, ବଟ୍ ଆମେ କିଛି ନେଲୁନି। ଆମ ପାଖରେ ଯେହେତୁ ଅଛି, ଆଉ ନେଲୁନି। କ'ଣ ସେଇ ମଇଶ୍ଚରାଇଜର୍, ପରଫ୍ୟୁମ୍, ଏ କ'ଣ ନେବ, ନେଲୁନି। ତ ଏ ଆର ବର୍ଷ ଆକ୍ଚୁଆଲି ଆମେ ବହୁତ ସପିଂ କରିଥିଲୁ, ବହୁତ। ତ ଏଇ ବର୍ଷ ଟିକେ ଅଯଥା ସପିଂ ବନ୍ଦ ହେଇଯାଇଛି। ତ ଏତିକି ହିଁ ଥିଲା। ତ ଏବେ ମୁଁ ରଖୁଛି, ବାଏ ବାଏ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ।